ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଲେମ୍ବୁ ଆପଣଙ୍କୁ କରିପାରେ କୋଟିପତି। ଏହି ଉପାୟ ଅବଲମ୍ବନ କରି ଆପଣ କୋଟିପତି ହୋଇପାରନ୍ତି। ଧନ କାହାକୁ ବା ନ ଦରକାର? ଏହି ଧନ ପାଇଁ ଲୋକେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। ଆମ ସମାଜର କେତେ ଉପାୟ ଆଜି ବି କରାଯାଉଛି। ଆମ ଗ୍ରନ୍ଥରେ ବି କେତେ ଏମିତି ପ୍ରୟୋଗ ବିଷୟରେ କୁହାଯାଉଛି, ଯାହା ସାହାଯ୍ୟରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରାଯାଇପାରୁଛି। ତେବେ ଏମିତି କିଛି ଉପାୟ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ଯାହା ଆପଣ କରିକି ଅନେକ କିଛି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟ ସମ୍ପର୍କରେ। ଯଦି ଆପଣଙ୍କୁ କୌଣସି ଜିନିଷରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଲେମ୍ବୁ ଉପରେ 4 ଗୋଟି ଲବଙ୍ଗ ଲଗାଇ ଦିଅନ୍ତୁ ଏବଂ ଶ୍ରୀ ହନୁମତେ ନମ, ଶ୍ରୀ ହନୁମତେ ନମ ମନ୍ତ୍ରକୁ ଆପଣ 21 ଥର ଜପ କରିବେ। ତାପରେ ଲେମ୍ବୁକୁ ନିଜ ପାଖରେ ରଖିବେ। ଧନଲାଭ ପାଇଁ ସୋରିଷ ତେଲ ନେଇ ଦୀପରେ ଢାଳନ୍ତୁ, ସେଥିରେ 2ଟି ଲବଙ୍ଗ ପକାନ୍ତୁ। ଏହାପରେ ଏହି ଦୀପର ବ୍ୟବହାର ହନୁମାନଙ୍କର ପୂଜା କରି ନିଅନ୍ତୁ। ଦେଖିବେ ଆପଣଙ୍କୁ ଲାଭ ନିଶ୍ଚିନ୍ତ ମିଳିବ। କାମରେ ମନ ଲଗାଇବା ପାଇଁ କର୍ପୂର ଗୋଟେ ଫୁଲ ଥିବା ଲବଙ୍ଗ ଜଳାଇ 2ରୁ 3 ଦିନ ଗୋଟେ ଥର ଖାଇଦିଅନ୍ତୁ। ଏହାଦ୍ୱାରା ମନ ଶାନ୍ତି ରହିବ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ବା ବଡ଼ ବ୍ୟକ୍ତିକୁ କାହାର ଖରାପ ନଜର ଲାଗିଛି, ତା ମୁଣ୍ଡରେ ଗୋଡ଼ ଯାଇ 7 ଥର ଲେମ୍ବୁ ବାରି ନିଅନ୍ତୁ। ଦେଖିବେ ଏହି ଲେମ୍ବୁ 4 ଖଣ୍ଡ କରି ଗୋଟିଏ ନିଛାଟିଆ ଜାଗା ବା କେହି ଯେଉଁଠି ଆସୁନଥିବେ ଏବଂ ନଚେତ୍ 4 ଛକରେ ତାକୁ ପକାଇ ଦିଅନ୍ତୁ। ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଘରେ ଲେମ୍ବୁର ଗଛ ଲଗାନ୍ତୁ, କାହିଁକିନା ଲେମ୍ବୁର ଗଛ ଦ୍ୱାରା ଆଖପାଖ ବାତାବରଣ ସକାରାତ୍ମକରେ ଭରିଯାଇଥାଏ। ଦେଖିବେ କିଛି ଲୋକ ତାଙ୍କ ଘରେ ଲେମ୍ବୁ ଲଙ୍କା ଟାଙ୍ଗିଥାନ୍ତି। କାହିଁକି ସେମାନେ ଟାଙ୍ଗିଥାନ୍ତି ଜାଣିଛନ୍ତି କି? ଏଥିପାଇଁ ଟାଙ୍ଗିଥାନ୍ତି କି ଯେମିତି କିଛି ଖରାପ ଶକ୍ତି ନିଜର ଘରେ ପ୍ରବେଶ ନ କରନ୍ତି ଏବଂ ଘର ଭିତରକୁ କେହି ଖରାପ ଶକ୍ତିର ଛାୟା ପକାଇ ନପାରନ୍ତି। ଲେମ୍ବୁ ଦ୍ୱାରା କେତେ ଆମ ଜୀବନରେ ଲାଭବାନ ହୋଇଥାଏ ଜାଣିଲେ ତ? ଲେମ୍ବୁ କିଣିଲେ ଆପଣ ଏହିପରି ଉପଯୋଗ କରିପାରିବେ ଏବଂ ଧନ ଲାଭର ସାହାଯ୍ୟ ମଧ୍ୟ ନେଇପାରିବେ ଲେମ୍ବୁରୁ। ଆଶା କରୁଛି ଆପଣଙ୍କୁ ଏହି ଉପାୟ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।